ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ମୋ ମଣିମାଙ୍କର ଜୟ ହଉ, ଜୟ ହଉ। ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି। ଶ୍ରୀମନ୍ଦିରରେ ଅନେକ ଭକ୍ତମାନେ ଆସୁଛନ୍ତି ପ୍ରାତ ସମୟରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ନିଜ ଜୀବନକୁ ଧନ୍ୟ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିକିରି କାର୍ତ୍ତିକ ମାସରେ ଆମେ କୃତ୍ୟ କୃତ୍ୟ ଅନୁଭବ କରୁଛୁ। ହେ ନାଥ, ମୋର ନାଥ ଜଗନ୍ନାଥ କହିକିରି ଅନେକ ନିଜର ଦୁଃଖ ସୁଖ ସବୁ ଜଣାଇ ଦଉଛନ୍ତି ପବିତ୍ର କାର୍ତ୍ତିକ ମାସରେ। ହେ ମହାପ୍ରଭୁ, ଏ ସଂସାର ଚକ୍ରରେ ମୁଁ ପେଶି ହେଇଗଲିଣି, ତେଣୁ ଆପଣଙ୍କୁ ସଦା ସର୍ବଦା ଭୁଲି ଯାଉଛି। ସେଇଥିପାଇଁ ଆପଣ ମୋତେ ଏତେ ଦୟା କରୁଛନ୍ତି ଯେ ମୋ ଉପରେ କୃପା ବରସି ଦଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସମୟ ଦେଇପାରୁନି। କଣ କରିବି, ସଂସାର ଚକ୍ରରେ ହଜି ଯାଉଛି ହେ ମହାପ୍ରଭୁ। ତେଣୁ ଧାଇଁ ଆସୁଛି ଯେତେବେଳେ ଦୁଃଖ ପଡୁଛି, ହେ ମହାପ୍ରଭୁ, ଆପଣଙ୍କ ପାଖକୁ ଧାଇଁ ଆସୁଛି, ନିଜର ଦୁଃଖକୁ ଜଣେଇ ଦଉଛି। ତେଣୁ ଆଜି ହଉଛି କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ତେଣୁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ କାର୍ତ୍ତିକ ମାହାତ୍ମ୍ୟ କଥା, କାର୍ତ୍ତିକ ବ୍ରତ କଥା ଆପଣମାନେ ଶ୍ରବଣ କରିବେ। କଣ କଣ ଏ ମାସରେ ହୁଏ, କଣ କଣ ନୀତିକ୍ରାନ୍ତି ହୁଏ ଶ୍ରୀମନ୍ଦିରରେ, ଅନେକ ଅନେକ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପ୍ରାତ ସମୟରୁ ବ୍ରାହ୍ମ ମୁହୂର୍ତ୍ତରୁ ଶ୍ରୀମନ୍ଦିରର କବାଟ ଖୋଲେ, ସିଂହଦ୍ୱାର ଖୋଲେ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ବଡ଼ ସିଂହାର ବେଶ ଯାଏ କେତେ କେତେ ଯେ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ସମସ୍ତ କଥା ଆପଣମାନେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଶ୍ରବଣ କରିପାରିବେ। ଏ ମାସ ହେଉଛି ଅତି ପବିତ୍ରତମ ମାସ, ଅତି ପ୍ରିୟତମ ମାସ। ଏ ମାସ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ମାସ। ସେଇଥିପାଇଁ କହେ ଶାସ୍ତ୍ର କହେ, କଣ କହେ ନା, ନ କାର୍ତ୍ତିକ ସମମାସ ନ କୃତେନ ସମಂ ଯୁଗ, ନ ବେଦ ସଦୃଶ ଶାସ୍ତ୍ରಂ ନ ତୀର୍ଥ ଗଙ୍ଗାୟା ସମಂ। ସେଇଥିପାଇଁ କହିଲା, ଯେତେ ମାସ ଅଛି ସେ ମାସ ଭିତରେ କାର୍ତ୍ତିକ ମାସ ହଉଛି ଶ୍ରେଷ୍ଠ ମାସ, ମୋର ପ୍ରିୟ ମାସ। ଏ ମାସରେ ଯିଏ ପ୍ରାତ ସମୟରୁ ଆସିକିରି ମତେ ଦର୍ଶନ କରେ, ତାର ଜୀବନ ଧନ୍ୟ ହେଇଯାଏ। ଆଉ ନ କୃତେନ ସମಂ ଯୁଗ, ସତ୍ୟ ଯୁଗ ପରିକା ଯୁଗ ନାହିଁ। ନ କୃତେନ ସମಂ ଯୁଗ। ମୁଁ ମହାପ୍ରଭୁ କୋଉ ଯୁଗର ଠାକୁର ଅନେକ ଜାଣନ୍ତି ନାହିଁ। ମୋ ମହାପ୍ରଭୁ ହଉଛନ୍ତି ସ୍ୱୟଂ ସତ୍ୟ ଯୁଗର ଦେବତା ହଉଛନ୍ତି ମୋ ମହାପ୍ରଭୁ। ସତ୍ୟ ଯୁଗରୁ ମହାପ୍ରଭୁ ସେମିତି ବସିଛନ୍ତି ରତ୍ନ ସିଂହାସନରେ, ପ୍ରଳମ୍ବ ଭୁଜକୁ ଲମ୍ବେଇ ଦେଇଛନ୍ତି। ଅଗଣିତ ଭକ୍ତ ଜନତା ଆସୁଛନ୍ତି, ମହାପ୍ରଭୁ କୁଣ୍ଢେଇକିରି ନିଜର ଏ ଜନ୍ମକୁ ପରିତ୍ରାଣ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ପାଇକିରି ଏ ଜୀବନ ଧନ୍ୟ ହେଇଗଲା। ହେ ମହାପ୍ରଭୁ, ଆପଣଙ୍କର କରୁଣା ଏମିତି ଆମକୁ ମିଳୁଛି ଯେ ଆପଣଙ୍କୁ ଆମେ ଭୁଲି ପାରୁନାହୁଁ। ଆପଣଙ୍କର ସେ ଚକା ଚକା ଆଖିକୁ ଦର୍ଶନ କରିଦେଲେ ଜୀବର ସକଳ ଦୁଃଖ ନାଶ ହେଇଯାଏ। ତେଣୁ ସେଇଥିପାଇଁ ସତ୍ୟ ଯୁଗରୁ ମୋ ମହାପ୍ରଭୁ ବିଦ୍ୟମାନ ହେଇକିରି ବସିଛନ୍ତି। ସତ୍ୟ ଯୁଗର ଠାକୁର ହଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ଏ କଳି ଯୁଗର ଠାକୁର ନୁହନ୍ତି, ସତ୍ୟ ଯୁଗର ମୋ ମହାପ୍ରଭୁ ଅଛନ୍ତି। ଆମମାନଙ୍କର ନୟନ ଗୋଚର ହେଇପାରି ନାହାନ୍ତି। ସେଇଥିପାଇଁ ଶାସ୍ତ୍ର କହେ, ଗୋପିତ ସ୍ଥାନ ତବ ଚାପି ସାଦୁର୍ଲଭ। ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ତେଣୁ ନବେଦ ସଦୃଶ ଶାସ୍ତ୍ର, ଆଉ ଯେତେ ଶାସ୍ତ୍ର ଅଛି ସମସ୍ତ ଶାସ୍ତ୍ରର ଶିରୋମଣି ହଉଛନ୍ତି ବେଦ। ବେଦରୁ ସମସ୍ତ ଶାସ୍ତ୍ର କଥା ନିର୍ଯାସ ବାହାରିଛି। ନବେଦ ସଦୃଶ ଶାସ୍ତ୍ର। ତେଣୁ ମହାପ୍ରଭୁଙ୍କର ଅତି ପ୍ରିୟ ହଉଛି ବେଦ। ଆଉ ମୋ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ବେଦର ଠାକୁର, ବୈଦିକ ଠାକୁର ସିଏ। ବିନା ବେଦରେ ମହାପ୍ରଭୁଙ୍କର କୌଣସି ନୀତିକ୍ରାନ୍ତି ହୁଏ ନାହିଁ। ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶୃଣୁତ ମେ କର୍ଣ୍ଣ, ବେଦରେ ବର୍ଣ୍ଣିତ ଠାକୁର ସିଏ। ଆଉ ନ ତୀର୍ଥ ଗଙ୍ଗାୟା ସମಂ, ଆଉ ତୀର୍ଥ ପରିକା, ଗଙ୍ଗା ପରିକା ତୀର୍ଥ ନାହିଁ। ସାକ୍ଷାତ ସିଏ କୃଷ୍ଣ ପାଦ ନଖ ମୂଳରୁ ବାହାରିଥିବା ଗଙ୍ଗା ପରମ ପାବନ କରିଦେଉଛନ୍ତି ସାରା ଜଗତକୁ। ତେଣୁ ସେଇଥିପାଇଁ ଶାସ୍ତ୍ର କହେ, ନ କାର୍ତ୍ତିକ ସମମାସ। ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସେବା ନୀତି ପୂଜା ବିଧି ଯାହା ଯାହା ଯିଏ କରେ, ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହୁଏ।
ଆଉ ଅନ୍ତିମ ସମୟରେ ବୈକୁଣ୍ଠପୁରରେ ବାସ କରେ। ସେଇଥିପାଇଁ ଶାସ୍ତ୍ର ମାନଙ୍କରେ ଭୁରି ଭୁରି ପ୍ରଶଂସା କରାଯାଇଛି ଏ କାର୍ତ୍ତିକ ମାସକୁ। ଏ କାର୍ତ୍ତିକ ମାସରେ ଅନେକ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ରାତ୍ର 2 ଘଡ଼ି ଥାଇ କବାଟ ଫିଟିବ, ବ୍ରାହ୍ମ ମୁହୂର୍ତ୍ତରୁ କବାଟ ଫିଟିଯିବ, ସିଂହଦ୍ୱାର ଖୋଲିଯିବ, ମହାପ୍ରଭୁଙ୍କର ନୀତିକ୍ରାନ୍ତି ଆରମ୍ଭ ହେଇଯିବ। ମଙ୍ଗଳ ଆଳତି ଠାରୁ ଅବକାଶ ବେଶ, ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ଅନେକ ଅନେକ ନୀତିକ୍ରାନ୍ତି ଅନୁଷ୍ଠିତ ହବ। ତେଣୁ ଏ ମାସ ବିଶେଷ ମାସ। ଏ ମାସରେ ମହାପ୍ରଭୁଙ୍କର ଅତି ପ୍ରିୟ ଗୋବତ୍ସ ଦ୍ୱାଦଶୀ ନୀତି ମଧ୍ୟ ହବ। ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ ଅଛି। ଶ୍ୟାମାକାଳୀ ପୂଜା ସିଏ ମଧ୍ୟ, କାଳୀ ଦୀପାବଳି ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଆଉ ଅଁଳା ନବମୀ ଠାରୁ ପଞ୍ଚୁକ, ଯେଉଁ ଶୁଭ ପଞ୍ଚୁକ ଆରମ୍ଭ ହେଇଯିବ, ଭୀଷ୍ମ ପଞ୍ଚୁକ ନୀତି। 5 ଦିନରେ ମହାପ୍ରଭୁ ପାଞ୍ଚଟି ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଆଉ ଶେଷ ପୂର୍ଣ୍ଣିମା ଦିନ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଅତି ପୁଣ୍ୟତମ ମାସ ହେଉଛି ଏ କାର୍ତ୍ତିକ ମାସ। ତେଣୁ ଏ କାର୍ତ୍ତିକ ମାସର କଥା ଆପଣମାନେ ଶ୍ରବଣ କରୁଛନ୍ତି ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ମାଧ୍ୟମରେ। ଦାମୋଦର ନାମ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା। ଏ ଦାମୋଦର ମାସ ମଧ୍ୟ କୁହାଯାଏ। କାର୍ତ୍ତିକ ମାସକୁ ଦାମୋଦର ମାସ କୁହାଯାଏ। ସେଇଥିପାଇଁ ତୁଣ୍ଡକୁ ଶୋଭା ପାଏ। ଦାମୋଦର ଦାମୋଦର ଗୋବିନ୍ଦ ଦାମୋଦର ମାଧବେତି। ଦାମୋଦର ନାମ ମୁଣ୍ଡକୁ ଗଭା, ଦାମୋଦର ନାମ ଗତି ମୁକତି, ଦାମୋଦର ନାମ ନେତ୍ର ସମ୍ପତ୍ତି। ତେଣୁ ଏ ମାସରେ କେବଳ ଆଉ କେବଳ ଦାମୋଦର ଦାମୋଦର ଉଚ୍ଚାରଣ କରିଦେଲେ ଇଏ ହେଉଛି ସମ୍ପତ୍ତି। ଏ ମାସର ଦାମୋଦର ନାମକୁ ଉଚ୍ଚାରଣ କରିଦେଲେ ଆପଣ ସକଳ ପୁଣ୍ୟକୁ ଆପଣ ସାଇତିକିରି ରଖିଦେବେ। ଆପଣଙ୍କ ଯେତେ ପାପ ତାପ ଅଛି, ପ୍ରାତଃ ସ୍ନାନ କରିକିରି ତୁଳସୀ ଚଉରା ମୂଳେ ପୂଜା ଅର୍ଚ୍ଚନା କରିଦେଲେ ଆପଣଙ୍କର ପାପ ସବୁ ନାଶ ହେଇଯିବ। ତେଣୁ ଆସନ୍ତୁ, ଆପଣମାନେ ଶ୍ରବଣ କରିବେ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ କାର୍ତ୍ତିକ ବ୍ରତ କଥା, କ'ଣ କ'ଣ କାର୍ତ୍ତିକ ମାହାତ୍ମ୍ୟ ରହିଛି, ଆପଣମାନେ ଆସନ୍ତୁ ଶ୍ରବଣ କରିବେ। ନମସ୍ତେ ଦେବ ଦାମୋଦର, ଯା ନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ, ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ, କମଳା ଶ୍ରୀ ରହି ନୀତି ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମ ପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ, ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ। ନମସ୍ତେ ନମସ୍ତେ ଦେବ ଦାମୋଦର। କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଧାଡ଼ିରେ ଦାମୋଦର ହିଁ ଉଚ୍ଚାରଣ କରାଯାଇଛି ମହାପ୍ରଭୁକୁ। ଦାମୋଦର, ହେ ଦାମୋଦର, ମୋ ଦୁଃଖକୁ ନାଶ କରିଦିଅ। ଜାନାମ ଶରଣ ସୋଦର। ସବୁ ଯିଏ ନିରାଶ କରିଦିଏ, ସବୁ କ୍ଷେତ୍ରରେ ଆପଣମାନେ ନିରାଶ ହେଇଯିବେ। ସଂସାର ମାୟାରେ ଆପଣଙ୍କୁ ପିତା ପୁତ୍ରଠୁ ଆରମ୍ଭ କରି ବନ୍ଧୁ ବାନ୍ଧବ ଯେ ନିରାଶ କରିଦେବେ, ଏକମାତ୍ର ଦୀନବନ୍ଧୁ ଶରଣ ରକ୍ଷଣ ମହାପ୍ରଭୁ ଆପଣଙ୍କୁ ଶରଣ ଦେବେ ପାଦ ପଦ୍ମରେ। ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ନା ପଥ। ହେଉଛନ୍ତି ଖାଲି ବିଶ୍ୱର ନାଥ ନୁହେଁ, ବ୍ରହ୍ମାଣ୍ଡର ନାଥ ହେଉଛନ୍ତି ମହାପ୍ରଭୁ, ଯାର ଚରିତ ପୁଣ୍ୟ ପଥ। ତାଙ୍କର ପ୍ରତ୍ୟେକଟି କଥା ଅମୃତମୟ କଥା। ଜୀବନ ନୌକାକୁ ସେ ବାହି ନେଇଯିବେ ଆଉ ଅନ୍ତିମ ସମୟରେ ନିଜ ପାଦ ପଦ୍ମରେ ସ୍ଥାନ ଦେବେ। ତେଣୁ ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ, ସେ ପଙ୍କଜ ଚରଣ ତଳେ ନିଜକୁ ସମର୍ପିତ କରିଦିଅ ହେ ଭକ୍ତ ଜନତା, ସମର୍ପିତ କରିଦିଅ। ଆଉ ପୂଜନ୍ତି ଯେଉଁ ପଦ୍ମ ପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ଯାହାର ପଦ ପଦ୍ମକୁ ଧରି ଆପଣମାନେ ଯଦି ସେବା ଅର୍ଚ୍ଚନା କରୁଛନ୍ତି, କାଳ ରୂପିକି ସର୍ପ ଆପଣଙ୍କର କଣ କରିବ? କିଛି କରିପାରିବ ନାହିଁ, ସେ ତା ବାଟରେ ପଳେଇବ। ହଁ ହଁ। ତେଣୁ ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟର କଥା ମହାଦେବ ଦାସ କହୁଛନ୍ତି। ଭକ୍ତ ମହାଦେବ ଦାସର କଥା ଆପଣମାନେ ଶୁଣିବେ ଆମର ଭକ୍ତ ମାହାତ୍ମ୍ୟର ଚରିତ୍ର ଅମୃତରେ ଆପଣମାନେ ଶୁଣିବେ ଆଗକୁ ସମୟ ଆସିଲେ। ତେଣୁ ସେ ମହାଦେବ ଦାସଙ୍କ ବିରଚିତ ଇଏ କାର୍ତ୍ତିକ ମାହାତ୍ମ୍ୟ କଥା। ମୂଳ ଶାସ୍ତ୍ରକୁ ଯଦି ଯିବା, ପଦ୍ମ ପୁରାଣରେ କଥା ବର୍ଣ୍ଣନା କରାଯାଇଛି। ତେଣୁ ପଦ୍ମ ପୁରାଣର ଉଦ୍ଧାର ହେଇଛି କାର୍ତ୍ତିକ ମାହାତ୍ମ୍ୟ କଥା। ତେଣୁ ଅଶେଷ ପରମ କାରଣ ଜନମ ସଙ୍କଟ ତାରଣ, ବିପଦ ମୋଚନ ଯେ ପାଦ ଆଶ୍ରୟ ନ ଲାଗେ ପ୍ରମୋଦ। ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଶେ, ସୁଜନେ ଜନ କର ଦୟା ତୁମ୍ଭେ ଯେ ସ୍ୱଭାବ ନିର୍ମାୟା। ଯେତେବେଳେ ବିପଦ ଆସିଯିବ, ଚାରିଆଡୁ ଘୋର ଅନ୍ଧକାର ମାଡ଼ି ଆସିବ, ସେତେବେଳେ ରକ୍ଷା କରିବ କିଏ ସେ?
କେବଳ ଆଉ କେବଳ ମୋ ମହାପ୍ରଭୁ ରକ୍ଷା କରିବେ। ଦୀନବନ୍ଧୁ ଶରଣ କ୍ଷଣ ମହାବାହୁଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ତେଣୁ ଆଜି କଣ ହେଇଛି ନା, କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରିବା ପାଇଁ ସକଳ ମୁନି ଋଷିମାନେ ଅପେକ୍ଷା କରିଛନ୍ତି, କିଏ ଆମକୁ କହିବ ଏ ବ୍ରତର କଥା, ମାହାତ୍ମ୍ୟର କଥା, ମହାପ୍ରଭୁଙ୍କର କଥା, ଏ ମାସରେ କଣ କଣ ନୀତିକ୍ରାନ୍ତି ସବୁ ହେଉଥାଏ। ତେଣୁ ଏ ସମସ୍ତ କଥାକୁ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଜାତ ହେଇଛି। କଣ ହେଇଛି ନା, ପୂର୍ବେ ଯେ ନୈମିଷ୍ୟା ଅରଣ୍ୟେ ସୁତ ସାନ୍ନିଧ୍ୟେ ମୁନି ଜନେ, ସକଳେ ଏକ ମେଳ ହୋଇ ହରି ଭକତି ହୃଦୟ ନେଇ ପୁଛନ୍ତି କୋମଳ ବଚନ, ହେ ସୁତ ଶୁଣ ସାବଧାନେ, ଏତେ କହିଲ ଧର୍ମ କଥା, ହରି ଚରିତ ଗୁଣ ଗାଥା। ତେଣୁ ମୁନିମାନେ ଆଜି ବେଢିକିରି ବସିଛନ୍ତି, ସୁତ ମୁନିକୁ ପଚାରୁଛନ୍ତି, ମତେ କୁହନ୍ତୁ। ନୈମିଷ୍ୟା ଅରଣ୍ୟରେ ବସିଛନ୍ତି ସୁତ ମୁନି, ସକଳ ମୁନି ଋଷିମାନେ ପଚାରୁଛନ୍ତି, ହେ ମୁନିବର, ଆପଣ ଅନେକ କଥା କହିଲେ, ମହାପ୍ରଭୁଙ୍କର ଅନେକ ଦିଗ ଦେଲେ, ଅନେକ ଦର୍ଶନର କଥା କହିଲେ, ପୁଣ୍ୟ କଥା କୁହନ୍ତୁ ଯାହାକୁ ଶୁଣିଲେ ଆମେ ଭବସାଗରରୁ ତରିଯିବୁ। ମୁଁ ଅନେକ ଧର୍ମ କଥା କହିଛ, ଅନେକ ହରିର କଥା କହିଛ। ତେଣୁ ଶୁଣିଲୁ ତୁମ୍ଭ ପରଶନେ, ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ, ତେବେ ପଚାରୁ ଜନହିତେ, ସଂସାର ଧର୍ମ ଭାବ ଯେତେ, ଯଜ୍ଞାଦି ବ୍ରତ ତପ ଦାନ ତୀର୍ଥ ସେବନେ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି, ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ, ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ, ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠ ପୁରେ ବସି। ଇଏ ଯୋଉ ସାଂସାରିକ ଧର୍ମ ଭିତରେ ରହିକି ଆମେ ବୁଡ଼ିକିରି ରହୁଛୁ, ବାହାରି ପାରୁନାହୁଁ। ଇଏ ସର୍ବଧର୍ମ ପରେ ଶ୍ରେଷ୍ଠ ଧର୍ମ କଣ ଅଛି? ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନରେ, ଗୃହରେ ରହିବୁ କିନ୍ତୁ ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହେବୁ। ସେଇଥିପାଇଁ ସୁତମୁନି ଆଜି କହୁଛନ୍ତି, ଅଛି ଅଛି, ନିଶ୍ଚିନ୍ତ ଅଛି। ମୁଁ ବସନ୍ତୁ ସମସ୍ତେ ଧୈର୍ଯ୍ୟ ଧରିକିରି, ମୁଁ ନିଶ୍ଚିତ କହିବି ସଂସାର ଭିତରେ ରହିକିରି ମଧ୍ୟ ମହାପ୍ରଭୁକୁ ଆପଣମାନେ ପାଇପାରିବେ, ତାଙ୍କ ସେବା କରିପାରିବେ, ଧର୍ମ କରିପାରିବେ। ତେଣୁ ସୁତ କହୁଛନ୍ତି, ସୁତ ଉବାଚ ବୋଲନ୍ତି ଶୁଣ ବୁଧ ଗଣେ, ଏ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ, ବ୍ୟାସଙ୍କ ମୁଖୁ ଅଛି ଶୁଣି, ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ଏ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ, ବିଷ୍ଣୁର ଅତି ଅନ୍ତ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି, ଶିବ ସହିତେ ଦିଗପାଳେ, ସନ୍ତୋଷେ ଯେଉଁ ବ୍ରତ ଫଳେ। ସୁତ କହୁଛନ୍ତି, ଶୁଣ ଶୁଣ, ପଦ୍ମ ପୁରାଣରେ କଥା ରହିଛି। ଶୁଣୁ, ବ୍ୟାସଙ୍କ ମୁଖରୁ ଏ କଥା ମୁଁ ଶୁଣିଛି। ବ୍ୟାସଦେବ ମତେ କହିଛନ୍ତି ଏ କାର୍ତ୍ତିକ ବ୍ରତର କଥା। ସେ କଥା ଯାହା ଶୁଣିଛି ଆପଣଙ୍କ ମାନଙ୍କ ଆଗରେ କହୁଛି। ସକଳ ଧର୍ମେ ସାର ଯେହୁଁ, ତହିରେ ତୋଷ ଭାବଗ୍ରାହୀ। ଏ କାର୍ତ୍ତିକ ବ୍ରତକୁ ଶୁଣିଲେ ଭାବଗ୍ରାହୀ ତୋଷ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି। ଆହା, ମୋ ଭକ୍ତ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛି, ଶୁଣୁଛନ୍ତି। ତେଣୁ ଶିବ ସହିତ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ପାଳେ। ଖାଲି ବିଷ୍ଣୁ ସନ୍ତୋଷ ହୁଅନ୍ତି ନାହିଁ, ଶିବ ମଧ୍ୟ ସନ୍ତୋଷ ହେଇଯାଆନ୍ତି। ଦଶ ଦିଗପାଳ ଠାରୁ ସକଳ ଦେବତା ମାନେ ବିଷ୍ଣୁଙ୍କର ଇଏ ପୁରା ପ୍ରିୟ ମାସ, ଇଏ ମାହାତ୍ମ୍ୟ କଥା ଶୁଣନ୍ତି, ସମସ୍ତେ ଶ୍ରବଣ କରନ୍ତି। ଆହା, ଯେଉଁ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ଯେ କାର୍ତ୍ତିକ ବ୍ରତ ଆପଣମାନେ କରୁଛନ୍ତି, ଆପଣଙ୍କ ମାନଙ୍କ ଭିତରେ ଯାହା ରୋଗ ଥିବ ତାହା ନାଶ ହେଇଯିବ, ଏହା ନିଃସନ୍ଦେହ ଶାସ୍ତ୍ରର ବାଣୀ। ଆପଣ ପ୍ରାତଃ ସମୟରୁ ଉଠନ୍ତୁ, ବ୍ରାହ୍ମ୍ୟ ମୁହୂର୍ତ୍ତରୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଶରୀର ତେଜିଆନ ହେଇଯିବ। ମିଳେ ଉତ୍ତମ ପୁତ୍ର ନାତି, ବଡ଼ ହେଇଆ ବର ସମ୍ପତ୍ତି। ଖାଲି ସେତିକି ନୁହେଁ, ଆପଣଙ୍କର ସଂସାର ଯେଉଁ କରିଛନ୍ତି, ବସେଇଛନ୍ତି ନା, ସଂସାରର ପିଢ଼ି ପରେ ପିଢ଼ି ଆପଣଙ୍କର ନାମକୁ ଉଜ୍ଜଳ କରିକିରି ରଖିବେ। ତେଣୁ ସକଳ ତୀର୍ଥ ଫଳ ପାଏ, କୌଣସି ତୀର୍ଥ ଯିବା ଦରକାର ନାହିଁ। କାର୍ତ୍ତିକ ମାସକୁ ପ୍ରାତଃ ସମୟରେ ଉଠି ତୁଳସୀ ଚଉରା ମୂଳେ ଆପଣ ଯଦି ମାହାତ୍ମ୍ୟ ପାଠ କରୁଛନ୍ତି ନା, ଆପଣ ନିଶ୍ଚିତ ବିଷ୍ଣୁଙ୍କର ପ୍ରୀତି ଲାଭ କରିବେ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ଶୁଣ ଶୁଣ ଶୁଣ, ସେ କଥା କହୁଛି, କାର୍ତ୍ତିକ ବ୍ରତର କଥା କହୁଛି। କଣ ହେଇଛି ନା, ଦିନେ ଦ୍ୱାରକା ଭୁବନରେ ବସିଛନ୍ତି ଶ୍ରୀକୃଷ୍ଣ ଆଉ ସତ୍ୟଭାମା। ସେଇ ସମୟରେ ଆସିକିରି ମହାପ୍ରଭୁ ପହଞ୍ଚି ଯାଉଛନ୍ତି। ତେଣୁ ଆଜି ସତ୍ୟଭାମା କହୁଛନ୍ତି, ମତେ ମୋ ମନ ଇଚ୍ଛା ମତେ ବୁଲେଇଲ, ଅନେକ ଜାଗା ଦର୍ଶନ କରେଇଛ। ତେଣୁ ପ୍ରିୟାର ମନ ତୋଷ କରି ଏମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେଉଁଠାରେ ମନେ ଅନେକ ଜାଗା ବୁଲେଇଛ, ଏ ଚତୁର୍ଦଶ ବ୍ରହ୍ମାଣ୍ଡ ଠାରୁ ଆରମ୍ଭ କରି ବ୍ରହ୍ମା ଶଙ୍କର ଆଦିସୁର ବାସବ ବାସୁକୀ ନାଗର ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ଅନୁଦୟା। ତେଣୁ ଶ୍ରୀଜୟପତି ମଧ୍ୟାମନ୍ତଗତେ ଦେବସୀ ସତ୍ନମ ହସ୍ୱତ ଫୁଲ୍ଲମନ୍ୱା ସତ୍ୟ ବସୁଦେବ ମଥା ବବ୍ରୀତଂ ସନ୍ନ୍ୟାସୀ କୃତକୃତ୍ୟାସି ସଫଲମ ଜୀବିତ ଚ ମେ ମ ଜନ୍ମନି ନିଦ୍ରା ନୌ ଚ ଧନ୍ୟୈତୋ ପରିତରौ ମମ ଦେମା ତୈଲ୍ୟକ ସୁଭାଗಂ ଜନୟାମାସ ତୁ ଧ୍ରୁବ ଷୋଡ଼ଶୀ ଶ୍ରୀ ସରସାଣ ବଲ୍ଲଭାୟ ଯତଷ୍ଟବମ୍। ତେଣୁ ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳ ଲୋଚନ, ଦେବକ ଦେବ ଦୀନ ବନ୍ଧୁ ସୁକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ ବହି, ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଜୀବ। ଆଜି କଣ କରି ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଆଜି ସତ୍ୟଭାମା ବସିକିରି ପାଦ ଚାପି ଦଉଛି ଆଉ ଲଳିତ ବଚନରେ କହୁଛି, ହେ ନାଥ, ତୁମେ ହଉଛି ପରା ଦୀନବନ୍ଧୁ, ତୁମେ ହଉଛି କୃପା ସିନ୍ଧୁ, ଏ ମୂଢ଼ ଜୀବ ଆପଣଙ୍କୁ ବୁଝିପାରେ ନାହିଁ, ଆପଣଙ୍କ ଗୁଣ କୀର୍ତ୍ତନକୁ ଭଜେ ନାହିଁ। ଯେତେବେଳେ ଶରୀର ଅବକ୍ଷୟ ହେଇଯାଏ, ଆପଣଙ୍କ ପାଖରେ ଆସି ପହଞ୍ଚେ, ନିଜର ଦୁଃଖକୁ ଜଣାଏ। ତେଣୁ ବିଶ୍ୱ ସଂସାରେ କରୁ ଲୀଳା, ତୋର ମହିମା ଶୃଙ୍ଖଳା, କାହାର କେଉଁ ଭାବେ ଦୟା କେ ଜାଣି ନପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶୀ ଅବତରୀ, ଅପରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦେବୀ ଚାରୁ ହଂସୀ, ଏ ସର୍ବ ତୁମ୍ଭର ଭାବିନୀ ଭଜନ୍ତି ତୁମ୍ଭ ପ୍ରୀତି ଘେନି, ତୁମ୍ଭେ ତାଙ୍କ ଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦ୍ରପାୟ। କଥା ଭଲେ ଅଛି ଜାଣି ବିଶେଷ ମୋହ ଠାରେ ପୁଣି ସତତ କର ଅନୁଗ୍ରହ ମୁଇଁ ଆଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର ପୂର୍ବେ ତା ଅନ୍ୟଥା ନ କର, କେବଳ ଭାଗ୍ୟ ମୋର କର୍ମ ପୂର୍ବେ ମଲି ମୁଁ କଲି କେଉଁ ଧର୍ମ, କି କୂଳେ ହୋଇଥିଲି ଜନ୍ମ କେବଳ ତୀର୍ଥେ ତପଦାନ, କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି, ତୁମ୍ଭର ଅନୁରାଗ ମୋର ଅତି ଦୁର୍ଲଭ ସଂସାର, କିଭାବେ ଲଭିଲି ମୁଁ ଏହା ବିଚାରି କହ ଲକ୍ଷ୍ମୀ ନାହା। ସତ୍ୟଭାମା ପଚାରୁଛି, ମତେ କଣ ପାଇଁ ଏତେ ଅନୁଗ୍ରହ କରିଛନ୍ତି ହେ ମହାପ୍ରଭୁ, କଣ ପାଇଁ ଏତେ କୃପା କରିଛନ୍ତି, ମତେ ଟିକେ କୁହନ୍ତୁ। ଏ ପୂର୍ବ ଜନ୍ମରେ ମୁଁ କଣ ଯେମିତିକା ପୁଣ୍ୟ କଥା କରିଥିଲି, ମତେ ଏ ଜନ୍ମରେ ଆପଣ ଏତେ ସେବା ଦେଲେ। ଆପଣଙ୍କର ଅଷ୍ଟପାଟବଂଶୀ ଅଛନ୍ତି, ରୁକ୍ମିଣୀ ଆଦି ଅଷ୍ଟପାଟବଂଶୀ, ରୁକ୍ମିଣୀ ଲକ୍ଷ୍ମୀଙ୍କର ସ୍ୱଭାବ ଜନ୍ମ ଗ୍ରହଣ କରିଛି ଅଂଶାବତାର ହେଇକିରି, ତଥାପି ତାଙ୍କ ଭିତରେ ଥାଇକିରି ସମସ୍ତଙ୍କୁ ପୂର୍ଣ୍ଣ ଇନ୍ଦ୍ରପାୟ, ସମସ୍ତଙ୍କୁ ସମାନ ଭାବରେ ଆପଣ ସମନତ୍ତ ଭାବ ରକ୍ଷା କରିଛନ୍ତି। କିନ୍ତୁ ବିଶେଷ କରି ମୋ ଠାରେ ଏତେ ପ୍ରୀତି କଣ ପାଇଁ ଅଛି, କଣ ପାଇଁ ଶ୍ରଦ୍ଧା ମୋ ଠାରେ ଏତେ, ମୋର କଣ ଏମିତିକା ପୁଣ୍ୟ କଥା କରିଛି ଯେ ମୋର ପୂର୍ବ ଜନ୍ମ କଥା କୁହନ୍ତୁ ହେ ନାଥ, ମତେ କୁହନ୍ତୁ ମୁଁ କଣ ତପସ୍ୟା କରିଥିଲି, କଣ ଦାନ କରିଥିଲି, ଏ ଜନ୍ମରେ ଆପଣଙ୍କର ଏତେ ପ୍ରିୟ ହେଇଲି, କେଉଁ ଦେବତା ପୂଜା କରିଥିଲି? ସତ୍ୟଭାମା ଆଜି ପଚାରୁଛି ମହାପ୍ରଭୁଙ୍କୁ, ଶ୍ରୀକୃଷ୍ଣଙ୍କୁ। ତେଣୁ ମତେ ଏ କଥା କୁହନ୍ତୁ, ଦୁର୍ଲଭ ସଂସାରରେ ମୁଁ କଣ କଣ କରିଥିଲି ଯାହାଦ୍ୱାରା ଏଇ ଜନ୍ମରେ ମୁଁ ଆପଣଙ୍କର ପତି ରୂପରେ ପାଇକିରି ଧନ୍ୟ ହେଇଯାଉଛି। ତେଣୁ ଆପଣମାନେ ଶୁଣିଲେ କାର୍ତ୍ତିକ ମାସ ମାହାତ୍ମ୍ୟରେ ସମସ୍ତ କଥା ଶୁଣୁଛନ୍ତି। ପୁଣି ଆଗାମୀ ସମୟରେ ମହାପ୍ରଭୁ ଉତ୍ତର ଦେବେ, ଭଗବାନ କଣ କହିବେ, ସତ୍ୟଭାମାର ପୂର୍ବ ଜନ୍ମ କଥା ଆପଣମାନେ ନିଶ୍ଚିନ୍ତ ଶ୍ରବଣ କରିବେ। ଆମର ଏ ଧାରାବାହିକ କଥା, କାର୍ତ୍ତିକ ମାହାତ୍ମ୍ୟ ବ୍ରତର କଥା ଆପଣମାନେ ଶୁଣିବେ। ଆମର ଜଗନ୍ନାଥ ସଂସ୍କୃତିରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ମହାପ୍ରଭୁଙ୍କର ଦିବ୍ୟ କଥା କାର୍ତ୍ତିକ ମାସରେ ସମସ୍ତେ ଶ୍ରବଣ କରନ୍ତୁ, ମହାପ୍ରଭୁଙ୍କର ଜୟଗାନ କରନ୍ତୁ। ମୁଁ ମହାପ୍ରଭୁଙ୍କର ଜୟଗାନ ହେଲେ ଏ ସାରା ସଂସାର ବିଶ୍ୱ ମଙ୍ଗଳମୟ ହେଇଯିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ପୁଣି ଶୁଣିବା ମହାପ୍ରଭୁ କଣ କଣ କଥା କହୁଛନ୍ତି। ଜୟ ଜଗନ୍ନାଥ।